ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଅବପାତର ରୂପ ନେଇଛି। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ସକ୍ରିୟ ସହିତ ଅବପାତର ରୂପ ନେଇସାରିଛି ଏବଂ ଆଜି ଏହା ଅଧିକ ଘନୀଭୂତ ହୋଇ ବାତ୍ୟାରେ ପରିଣତ ହେବ। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି କାଲି ସୁଦ୍ଧା ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ନିକଟସ୍ଥ ତାମିଲନାଡୁ, ପୁଡୁଚେରୀ ତଥା ଦକ୍ଷିଣ ଆନ୍ଧ୍ର ଉପକୂଳ ସମୁଦ୍ର ପାଖାପାଖି ପହଞ୍ଚିବ। ଏହାର ପ୍ରଭାବରେ ଆଜିଠାରୁ ତାମିଲନାଡୁ, ପୁଡୁଚେରୀ ଏବଂ ଆନ୍ଧ୍ରପ୍ରଦେଶରେ ବର୍ଷା ଆରମ୍ଭ ହେବ। 8 ଏବଂ 9 2 ଦିନ ପ୍ରବଳ ବର୍ଷା ସାଙ୍ଗକୁ ପବନ ବୋହିବ। ବାତ୍ୟାର ବାହ୍ୟ ବଳୟ ପ୍ରଭାବରେ 9 ତାରିଖ ବେଳକୁ ଏହାର ସାମାନ୍ୟ ପ୍ରଭାବ ରାଜ୍ୟରେ ଦେଖିବାକୁ ମିଳିବ। ଦକ୍ଷିଣ ଓଡ଼ିଶାରେ କୋହଲା ପାଗ ସାଙ୍ଗକୁ ହାଲୁକା ବର୍ଷା ହୋଇପାରେ। ବିଶେଷ କରି କୋରାପୁଟ, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ରାୟଗଡ଼ାରେ କୋହଲା ପାଗ ସାଙ୍ଗକୁ ହାଲୁକା ବର୍ଷା ହୋଇପାରେ। ଅନ୍ୟପଟେ ଦକ୍ଷିଣ ଓଡ଼ିଶାକୁ ବାଦ୍ ଦେଲେ ଅନ୍ୟ ସମସ୍ତ ଜିଲ୍ଲାରେ ପାଗ ଶୁଖିଲା ରହିବ। ସକ୍ରିୟ ସୁଦୃଶ ଲଘୁଚାପ କ୍ଷେତ୍ର ପ୍ରଭାବରେ ରାଜ୍ୟରେ ଉଷ୍ମ ଜଳୀୟବାଷ୍ପପୂର୍ଣ୍ଣ ବାୟୁର ପ୍ରଭାବ ବୃଦ୍ଧି ହେବାର ସମ୍ଭାବନା ଥିବାରୁ ଧୀରେ ଧୀରେ ରାଜ୍ୟରେ ସର୍ବନିମ୍ନ ତାପମାତ୍ରାରେ ବୃଦ୍ଧି ହେବ। ଆଗାମୀ 3 ଦିନ ଯାଏଁ ରାତି ତାପମାତ୍ରାରେ ବିଶେଷ ପରିବର୍ତ୍ତନର ସମ୍ଭାବନା ନାହିଁ। ତେବେ ପରବର୍ତ୍ତୀ 2 ଦିନ ମଧ୍ୟରେ ସମ୍ଭାବ୍ୟ ବାତ୍ୟା ଯୋଗୁଁ ରାଜ୍ୟ ମଧ୍ୟକୁ ସାମୁଦ୍ରିକ ବାୟୁର ମାତ୍ରା ବୃଦ୍ଧି ସହ ରାତିର ତାପମାତ୍ରା 2ରୁ 3 ଡିଗ୍ରୀ ଯାଏଁ ବୃଦ୍ଧି ହେବ। ଫଳରେ ତାପମାତ୍ରା ବୃଦ୍ଧି ପାଇବା ସହ ଶୀତ କମିବ। ଆସନ୍ତା 13 ତାରିଖରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଆଉ ଏକ ଲଘୁଚାପ। ତେବେ ଏହାର ପ୍ରଭାବ ରାଜ୍ୟ ଉପରେ କେତେ ରହିବ ତାହା ଯଦିଓ ପାଣିପାଗ ବିଭାଗ ସ୍ପଷ୍ଟ କରିନାହିଁ, କିନ୍ତୁ ଶୀତର ମାତ୍ରା ଡିସେମ୍ବର ମାସରେ କମିବ ବୋଲି ଜଣାପଡ଼ିଛି। କଲମ୍ବିଆରେ ଅନୁଷ୍ଠିତ ୱାର୍ଲଡ ୱେଟ୍ ଲିଫ୍ଟିଂରେ ଚାମ୍ପିୟନସିପ୍ରେ ମୀରାବାଇ ଚାନୁଙ୍କୁ ସିଲଭର। ହାତ ଗୋଡ଼ରେ ଆଘାତ ଯୋଗୁଁ ସ୍ୱର୍ଣ୍ଣ ପାଇବାରୁ ବିଫଳ ହୋଇଥିଲେ ମୀରାବାଇ ଚାନୁ। 200 କିଲୋମିଟର ଉଠାଇ 49 କିଲୋଗ୍ରାମ ଓଜନ ବର୍ଗରେ ଦ୍ୱିତୀୟ ସ୍ଥାନରେ ସେ ରହିଛନ୍ତି। ସେ କେବଳ 87 କିଲୋଗ୍ରାମ ଏବଂ 113 କିଲୋଗ୍ରାମ ଉଠାଇଥିଲେ। ଚାଇନାର ଜିଆଙ୍ଗ ହୁହୁଆ 206 କିଲୋଗ୍ରାମ ଉଠାଇ ସ୍ୱର୍ଣ୍ଣ ଜିତିଛନ୍ତି ଏବଂ ଜିଆଙ୍ଗ ସ୍ନାଚରେ 83 କିଲୋଗ୍ରାମ ଏବଂ ସଫା ଏବଂ ଜର୍କରେ 113 କିଲୋଗ୍ରାମ ଉଠାଇବାରେ ସକ୍ଷମ ହୋଇଛନ୍ତି। ଚର୍ଚ୍ଚାରେ ଜାଲିକଟ୍ଟୁ, ପୁଣି ଦେଶର ସର୍ବୋଚ୍ଚ ଅଦାଲତରେ ଏହାକୁ ନେଇ ବିତର୍କ। ଜାଲିକଟ୍ଟୁ ସମ୍ପର୍କିତ ସୁପ୍ରିମକୋର୍ଟଙ୍କ ରାୟର ସମୀକ୍ଷା ନେଇ ସୁପ୍ରିମକୋର୍ଟରେ ନିଜ ମତ ରଖିଛନ୍ତି ତାମିଲନାଡୁ ସରକାର। ଜାଲିକଟ୍ଟୁକୁ ଅନୁମତି ଦେଇ ତାମିଲନାଡୁ ସରକାରଙ୍କ ଆଇନ ସପକ୍ଷରେ ମତ ରଖିଛନ୍ତି ରାଜ୍ୟ ସରକାର। ରାଜ୍ୟ ସରକାର କହିଛନ୍ତି, କ୍ରୀଡ଼ା ବା ମନୋରଞ୍ଜନର ସଂସ୍କୃତି ସହ କୌଣସି ସମ୍ପୃକ୍ତି ନାହିଁ ବୋଲି କହିବା ଏକ ଭୁଲ ଧାରଣା। ଜାଲିକଟ୍ଟୁ ବା ଇରୁଥା ଝୁଭୁଥାଲ ନାଁରେ ଜଣାଶୁଣା ତାମିଲନାଡୁର ଏହି ଖେଳ ହେଉଛି ବଳଦମାନଙ୍କୁ ପ୍ରଶିକ୍ଷିତ କରିବାର ଏକ ପରମ୍ପରା, ଯାହା ମକର ସଂକ୍ରାନ୍ତି ବା ପୋଙ୍ଗଲ ସମୟରେ ତାମିଲନାଡୁର ଗାଁ ଗହଳିରେ ଆୟୋଜିତ ହୋଇଥାଏ। 2014ର ସୁପ୍ରିମକୋର୍ଟ ସାରା ଦେଶରେ ଏହି ପ୍ରଥା ଉପରେ ରୋକ ଲଗାଇଥିଲେ ଏବଂ କୋର୍ଟ କହିଥିଲେ ଯେ ପଶୁମାନଙ୍କୁ ବ୍ୟବହାର କରି ଜାଲିକଟ୍ଟୁ ଏବଂ ବଳଦ ଦୌଡ଼ ପ୍ରତିଯୋଗିତା କିମ୍ବା ଶଗଡ଼ ରେସ୍ ଆୟୋଜନ କରାଯାଇପାରିବ ନାହିଁ। ଏହାର ପୁନର୍ବିଚାର କରିବା ଲାଗି ସୁପ୍ରିମକୋର୍ଟରେ ଅନୁରୋଧ କରିଥିଲେ ତାମିଲନାଡୁ ସରକାର, କିନ୍ତୁ ପ୍ରତ୍ୟାଖ୍ୟାନ କରିଥିଲେ ସୁପ୍ରିମକୋର୍ଟ। ପରେ ତାମିଲନାଡୁ ସରକାର ଏ ସମ୍ପର୍କିତ ଆଇନର ସଂଶୋଧନ କରିଥିଲେ ଆଉ ଜାଲିକଟ୍ଟୁକୁ ରାଜ୍ୟରେ ଅନୁମତି ଦେଇଥିଲେ। ବର୍ତ୍ତମାନ ଏ ସମ୍ପର୍କିତ ଏକ ମାମଲାର ସମୀକ୍ଷା କରୁଛନ୍ତି ସୁପ୍ରିମକୋର୍ଟଙ୍କ ଏକ 5 ଜଣିଆ ସାମ୍ବିଧାନିକ ଖଣ୍ଡପୀଠ। ଏହାର ଅଧ୍ୟକ୍ଷ ଅଛନ୍ତି କେ.ଏମ୍. ଜୋସେଫ। ଖଣ୍ଡପୀଠରେ ତାମିଲନାଡୁ ସରକାର କହିଛନ୍ତି, ଏକ କ୍ରୀଡ଼ା ପ୍ରତିଯୋଗିତାର ସାଂସ୍କୃତିକ ମୂଲ୍ୟବୋଧ ମଧ୍ୟ ଥାଇପାରେ। ତାଛଡ଼ା ସେହି ବଳଦମାନଙ୍କୁ ଅତି ଯତ୍ନରେ ପାଳନ କରିଥାନ୍ତି କୃଷକମାନେ। ପେରୁ, କଲମ୍ବିଆ, ସ୍ପେନ୍ ଆଦି ଦେଶରେ ଷଣ୍ଢ ଲଢ଼େଇ ଏକ ସାଂସ୍କୃତିକ ଐତିହ୍ୟ ବୋଲି ପରିଗଣିତ ହୋଇଥାଏ। ପୂର୍ବରୁ ଖଣ୍ଡପୀଠ କହିଥିଲେ ଯେ ଜାଲିକଟ୍ଟୁ ଭଳି ମଣିଷର ଆନନ୍ଦ ଲାଗି ପଶୁମାନଙ୍କୁ ବ୍ୟବହାର କରାଯାଇପାରିବ କି? ଆରମ୍ଭ ହୋଇଛି ସଂସଦର ଶୀତକାଳୀନ ଅଧିବେଶନ। ଆରମ୍ଭରୁ ପ୍ରଧାନମନ୍ତ୍ରୀ ସବୁ ଦଳକୁ କହିଛନ୍ତି ଯେ କେତେକ ଗୁରୁତ୍ୱପୂର୍ଣ୍ଣ କଥା। ଆଜି ଅଧିବେଶନ ଆରମ୍ଭ ପୂର୍ବରୁ ପ୍ରଧାନମନ୍ତ୍ରୀ କହିଛନ୍ତି, ନୂଆ ସାଂସଦମାନଙ୍କର କଷ୍ଟ ବୁଝିବା ସହିତ ସଂସଦରେ ବାଧା ବିଘ୍ନ ସୃଷ୍ଟି ନ କରିବା ଲାଗି ସେ ସବୁ ରାଜନୈତିକ ଦଳଗୁଡ଼ିକୁ ନିବେଦନ କରିଛନ୍ତି। ସଂସଦ ବାହାରେ ସାମ୍ବାଦିକମାନଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ଗୃହରେ ବାଧା ବିଘ୍ନ ହେଲେ ଯୁବ ସାଂସଦମାନେ ହତୋତ୍ସାହ ହୋଇପଡ଼ନ୍ତି। ଗୋଳମାଳ ହେଲେ ସେମାନେ ସୁଯୋଗ ପାଇବାରୁ ବଞ୍ଚିତ ହୁଅନ୍ତି। ତେଣୁ ଗୃହ ଚାଲିବା ହେଉଛି ଗୁରୁତ୍ୱପୂର୍ଣ୍ଣ କଥା। ଉଜ୍ଜ୍ୱଳ ଭବିଷ୍ୟତ ନିମନ୍ତେ ଯୁବ ସାଂସଦମାନଙ୍କୁ ବିତର୍କରେ ଅଂଶଗ୍ରହଣ କରିବା ଲାଗି ସମସ୍ତ ଦଳ ସୁଯୋଗ ଦେବା ଉଚିତ ବୋଲି ସେ କହିଛନ୍ତି ଏବଂ ସେ ଆହୁରି କହିଛନ୍ତି ଯେ ଗୃହ ଚାଲିବା ଉଚିତ ବୋଲି ବିରୋଧୀମାନେ ମଧ୍ୟ ଚାହାନ୍ତି। ମୋର ଆଶା, ସବୁ ଦଳର ଫ୍ଲୋର ଲିଡରମାନେ ଯୁବ ସାଂସଦମାନଙ୍କର ଦୁଃଖ ବୁଝିବେ। ଏହି ଅଧିବେଶନକୁ ଫଳପ୍ରଦ କରିବା ଲାଗି ସମସ୍ତ ଦଳ ଏବଂ ସାଂସଦମାନଙ୍କୁ ସେ ନିବେଦନ କରିଛନ୍ତି। ସେହିପରି ଭାରତର ଜି-20 ନେତୃତ୍ୱ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ କହିଛନ୍ତି, ଏହା କୌଣସି ସାଧାରଣ କୂଟନୈତିକ କାର୍ଯ୍ୟକ୍ରମ ନୁହେଁ, ଦେଶର ସାମର୍ଥ୍ୟ ପ୍ରତିପାଦନ କରିବା ଲାଗି ଏହା ଏକ ସୁଯୋଗ। ସେ ଆହୁରି କହିଛନ୍ତି, ଦେଶକୁ ବିକାଶର ନୂତନ ଶିଖରକୁ ନେବା, ସାମ୍ପ୍ରତିକ ବୈଶ୍ୱିକ ପରିସ୍ଥିତିରେ ଦେଶକୁ ଆଗେଇ ନେବା ପାଇଁ ନୂଆ ସୁଯୋଗ ପ୍ରତି ଧ୍ୟାନ ଦେବା ଚଳିତ ଅଧିବେଶନର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରିବା ନିମନ୍ତେ ଉଦ୍ୟମ କରାଯିବ ଏବଂ ସବୁ ଦଳ ବିତର୍କରେ ମୂଲ୍ୟବାନ ପରାମର୍ଶ ଦେବେ, ତାଙ୍କର ଦୃଢ଼ ବିଶ୍ୱାସ ରହିଛି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ।
ହକି ବିଶ୍ୱକପ୍ 2023 ପାଇଁ ସୁନ୍ଦରଗଡ଼ରେ ଜିଲ୍ଲାସ୍ତରୀୟ କ୍ରୀଡ଼ା ଏବଂ ସାଂସ୍କୃତିକ ଉତ୍ସବ ଉଦ୍ଘାଟନ ହୋଇଛି। ଉଦ୍ଘାଟନୀ ଉତ୍ସବରେ ସାମିଲ ହୋଇଥିଲେ ହକି ଇଣ୍ଡିଆ ସଭାପତି ପଦ୍ମଶ୍ରୀ ଦିଲୀପ ତିର୍କୀ, ସାଂସଦ ଜୁଏଲ ଓରାମ, ସୁନ୍ଦରଗଡ଼ ବିଧାୟିକା କୁସୁମ ଟେଟେ, ତଲସରା ବିଧାୟକ ଭବାନୀ ଭୋଇ, ବଣେଇ ବିଧାୟକ ଶଙ୍କର ଓରାମ ଏବଂ ଜିଲ୍ଲାପାଳ ପରାଗ ହର୍ଷଦ ଗାଭାଲିଙ୍କ ସମେତ ଅନେକ ସରକାରୀ ଅଧିକାରୀ ସାମିଲ ହୋଇଥିଲେ। ପଦ୍ମଶ୍ରୀ ଦିଲୀପ ତିର୍କୀଙ୍କ ଗାଁ ସୌନାମୁରାଠାରେ ଏହି ଉଦ୍ଘାଟନୀ ଉତ୍ସବ ଆୟୋଜନ କରାଯାଇଥିଲା। ବିଶ୍ୱକପ୍ ହକି ମ୍ୟାଚ୍ ରାଉରକେଲାଠାରେ ତିଆରି ହୋଇଥିବା ଅନ୍ତର୍ଜାତୀୟ ଷ୍ଟାଡିୟମରେ ଖେଳାଯିବ। ତେଣୁ ସୁନ୍ଦରଗଡ଼ର ଏହି ଜିଲ୍ଲାସ୍ତରୀୟ ଉତ୍ସବକୁ ସ୍ୱତନ୍ତ୍ର ଭାବରେ ଆୟୋଜନ କରାଯାଇଛି। କନ୍ଧମାଳ ବୌଦ୍ଧ ସୀମାନ୍ତରେ ଦୁଇ ମହିଳା ନକ୍ସଲ ନିହତ। ପୋଲିସ ଗୁଳିରେ ଟଳିଛନ୍ତି ଦୁଇ ନକ୍ସଲପନ୍ଥୀ। କନ୍ଧମାଳ ବୌଦ୍ଧ ସୀମାନ୍ତରେ ଥିବା ଗୋଛାପଡ଼ା ଥାନା ଲୁଇସିଂ ପଞ୍ଚାୟତ ମାଲାକିରି ଅଞ୍ଚଳରେ ମୁହାଁମୁହିଁ ହୋଇଛନ୍ତି ପୋଲିସ ଏବଂ ନକ୍ସଲ। ଏସ୍ଓଜିମାନେ କମ୍ବିଂ କରୁଥିବା ବେଳେ ମାଓବାଦୀଙ୍କ ସହ ହୋଇଥିଲା ଗୁଳି ବିନିମୟ। ଦୀର୍ଘ ସମୟ ଧରି ଉଭୟ ପକ୍ଷ ଭିତରେ ଗୁଳି ବିନିମୟ ହୋଇଥିଲା। ଏସ୍ଓଜି ଯବାନଙ୍କ ଗୁଳିରେ ଦୁଇ ଜଣ ମହିଳା ନକ୍ସଲ ପ୍ରାଣ ହରାଇଛନ୍ତି। ସୁରକ୍ଷା କର୍ମୀମାନେ ମାଓ କ୍ୟାମ୍ପକୁ ଧ୍ୱଂସ କରିବା ସହ ବହୁ ମାଓ ସାମଗ୍ରୀ ଜବତ କରିଛନ୍ତି। ଏବେ ମାଓବାଦୀଙ୍କ ପିଏଲଜିଏ ସପ୍ତାହ ଚାଲିଛି। ତେଣୁ ଜିଲ୍ଲାରେ କାଳେ ଲାଲ ବାହିନୀ କୌଣସି ଅଘଟଣ ଘଟାଇବେ, ତାକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ କମ୍ବିଂ ଅପରେସନକୁ ଜୋରଦାର କରାଯାଉଛି। ଛତିଶଗଡ଼ ଓଡ଼ିଶା ସୀମାରେ ମାଓ ଗତିବିଧି ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ। ଏହି ବୈଠକରେ ଓଡ଼ିଶା ଏବଂ ଛତିଶଗଡ଼ର ପୋଲିସ ଡିଜିଙ୍କ ସହ ବରିଷ୍ଠ ପୋଲିସ ଅଧିକାରୀମାନେ ସାମିଲ ହୋଇଥିଲେ। ଏହାସହ କେନ୍ଦ୍ରୀୟ ଗୁଇନ୍ଦା ସମେତ ରାଜ୍ୟ ଗୁଇନ୍ଦା ଅଧିକାରୀ, ବିଏସ୍ଏଫ୍ ଏବଂ ସିଆର୍ପିଏଫ୍ର ବରିଷ୍ଠ ଅଧିକାରୀ ମଧ୍ୟ ଉପସ୍ଥିତ ଥିଲେ। ଉଭୟ ରାଜ୍ୟର ସୀମାନ୍ତ ଜିଲ୍ଲାରେ ପୋଲିସ କ୍ୟାମ୍ପ ନିର୍ମାଣ ନେଇ ବୈଠକରେ ଆଲୋଚନା ହୋଇଛି। ସୀମାନ୍ତ ମାଓପ୍ରବଣ ଅଞ୍ଚଳରେ ରାସ୍ତା, ଟେଲିକମ୍ ସହ ଉନ୍ନତିମୂଳକ କାର୍ଯ୍ୟ କରାଯିବାକୁ ଗୁରୁତ୍ୱ ଦିଆଯାଇଥିଲା। ପୂର୍ବରୁ ଗତ ଜୁଲାଇରେ ଏହି ପ୍ରସଙ୍ଗକୁ ନେଇ ରାୟପୁରରେ ବି ଏକ ବୈଠକ ହୋଇଥିଲା। ଦୀପିକା ପାଦୁକୋନ ବଲିଉଡର ସବୁଠାରୁ ଲୋକପ୍ରିୟ ଅଭିନେତ୍ରୀମାନଙ୍କ ମଧ୍ୟରୁ ଅନ୍ୟତମ ଏବଂ ଲାଇମଲାଇଟ୍ରେ ଥିବା ଦୀପିକାଙ୍କୁ ଏବେ ଆଉ ଏକ ବଡ଼ ଦାୟିତ୍ୱ ମିଳିଛି। କତାରରେ ଚାଲୁଥିବା ଫିଫା ବିଶ୍ୱକପ୍ ଟ୍ରଫି ଉନ୍ମୋଚନ କରିବାର ଦାୟିତ୍ୱ ଦୀପିକାଙ୍କୁ ମିଳିଥିବା ଜଣାପଡ଼ିଛି। ଫିଫା ଇତିହାସରେ କୌଣସି ଭାରତୀୟ କିମ୍ବା ଅନ୍ତର୍ଜାତୀୟ ଅଭିନେତା ଅଭିନେତ୍ରୀଙ୍କୁ ଏଭଳି କରିବାର ସୁଯୋଗ ମିଳିନଥିଲା। ପ୍ରଥମ କରି ଜଣେ ଅଭିନେତ୍ରୀଙ୍କୁ ଫିଫା ବିଶ୍ୱକପ୍ ଟ୍ରଫି ଉନ୍ମୋଚନ କରିବାର ଦାୟିତ୍ୱ ଦିଆଯାଇଛି। ଫିଫା ବିଶ୍ୱକପ୍ର ଫାଇନାଲ ଡିସେମ୍ବର 18, 2022ରେ କତାରର ଲୁସେଲ ଆଇକୋନିକ୍ ଷ୍ଟାଡିୟମରେ ହେବ। ଚଳିତ ବର୍ଷ କୌଣସି ବଲିଉଡ ଫିଲ୍ମ ଭଲ ବ୍ୟବସାୟ କରିପାରି ନାହିଁ। ବିଶେଷ କରି ଅକ୍ଷୟ କୁମାର 2022ରେ ଏକାଧିକ ଫିଲ୍ମରେ ନଜର ଆସିଥିଲେ ବି ତାଙ୍କର ଗୋଟିଏ ବି ଫିଲ୍ମ ବକ୍ସ ଅଫିସରେ କମାଲ କରିପାରି ନାହିଁ। ଚଳିତ ବର୍ଷ ବହୁ ଫ୍ଲପ୍ ଫିଲ୍ମ ଦେବା ପରେ ବି ଅକ୍ଷୟ କୁମାର ନିଜର ଆଗାମୀ ଫିଲ୍ମର ଲୁକ୍ ସେୟାର କରିଛନ୍ତି। ଇନଷ୍ଟାରେ ଅକ୍ଷୟ ଏକ ଭିଡିଓ ସେୟାର କରିଛନ୍ତି, ଯେଉଁଥିରେ ସେ ଛତ୍ରପତି ଶିବାଜୀ ମହାରାଜଙ୍କ ଲୁକ୍ରେ ନଜର ଆସୁଛନ୍ତି। ଭିଡିଓର କ୍ୟାପସନରେ ଲେଖାଯାଇଛି ଯେ ଜୟ ଭବାନୀ, ଜୟ ଶିବାଜୀ। ମୁଣ୍ଡରେ ପଗଡ଼ି, ମଥାରେ ତିଲକ ଏବଂ ବେକରେ ମାଳ ପକାଇଥିବା ଅକ୍ଷୟ ଏକ ଧଳା ରଙ୍ଗର କୁର୍ତ୍ତା ପିନ୍ଧିଥିବା ଦେଖିବାକୁ ମିଳୁଛି। ଏହି ଚରିତ୍ର ପାଇଁ ସେ ନିଶ ଏବଂ ଦାଢ଼ି ମଧ୍ୟ ରଖିଛନ୍ତି। ତେବେ କିଛି ଅକ୍ଷୟଙ୍କ ଲୁକ୍କୁ ପସନ୍ଦ କରୁନଥିବା ବେଳେ କିଛି ଲୋକ ତାଙ୍କୁ ଟ୍ରୋଲ ବି କରୁଛନ୍ତି। ଜଣେ ବ୍ୟବହାରକାରୀ ଲେଖିଛନ୍ତି, ରଣବୀର ସିଂ ଏହି ଚରିତ୍ରକୁ ଭଲ ଭାବରେ କରିପାରିଥାନ୍ତେ, ଅକ୍ଷୟ ଏହି ଚରିତ୍ର ପାଇଁ ଫିଟ୍ ନୁହନ୍ତି। ଅନ୍ୟ ଜଣେ ବ୍ୟବହାରକାରୀ କହିଛନ୍ତି, ଏତେ ଫ୍ଲପ୍ ଫିଲ୍ମ ଦେବା ପରେ ବି ଆହୁରି ଫିଲ୍ମ କରୁଛନ୍ତି, ଆପଣ ଶୀଘ୍ର ଛୁଟି ନିଅନ୍ତୁ। ବିଗ୍ ବସ୍ ଓଟିଟି ବିଜେତା ଦିବ୍ୟା ଅଗ୍ରୱାଲ ତାଙ୍କର ନୂତନ ସମ୍ପର୍କ ବିଷୟରେ ଘୋଷଣା କରିଛନ୍ତି। ତାଙ୍କର 30ତମ ଜନ୍ମଦିନ ଅବସରରେ ତାଙ୍କ ପ୍ରେମିକ ତଥା ବ୍ୟବସାୟୀ ଅପୂର୍ବ ପଡଗାଁକରଙ୍କ ସହିତ ନିର୍ବନ୍ଧ କରିଛନ୍ତି, ଯାହାର ଫଟୋ ଏବେ ସୋସିଆଲ ମିଡିଆରେ ହୋଇଛି ଭାଇରାଲ। ତେବେ 9 ମାସ ପୂର୍ବରୁ ଅଭିନେତ୍ରୀ ବରୁଣ ସୁଦଙ୍କ ସହ ବ୍ରେକଅପ୍ କରିଥିଲେ ଦିବ୍ୟା ଅଗ୍ରୱାଲ। ଇନଷ୍ଟାଗ୍ରାମରେ ଅପୂର୍ବଙ୍କ ଫଟୋ ସେୟାର କରି ସମ୍ପର୍କର ଖୁଲାସା କରିଛନ୍ତି ଏବଂ ଦିବ୍ୟାଙ୍କ ଜନ୍ମଦିନରେ ଅପୂର୍ବ ତାଙ୍କୁ ମୁଦି ପିନ୍ଧାଇ ପ୍ରପୋଜ କରିଛନ୍ତି, ଯାହାର ଫଟୋ ଏବେ ସାମ୍ନାକୁ ଆସିଛି। ଭାରତରେ ନୁହେଁ, ଅନ୍ତର୍ଜାତୀୟ ସ୍ତରରେ ଏସ୍ଏସ୍ ରାଜାମୌଲିଙ୍କ ନିର୍ଦ୍ଦେଶିତ ସିନେମା ଆରଆରଆରକୁ ଏକ ନୂଆ ସଫଳତା ମିଳିଛି। ଏହି ସିନେମାକୁ ଶ୍ରେଷ୍ଠ ଅନ୍ତର୍ଜାତୀୟ ଫିଲ୍ମ ପୁରସ୍କାର ମିଳିଥିବା ଜଣାପଡ଼ିଛି। ବର୍ତ୍ତମାନ ଏହି ସିନେମାକୁ ଆଟଲାଣ୍ଟା ଫିଲ୍ମ କ୍ରିଟିକ୍ସ ସର୍କଲ ଦ୍ୱାରା ଶ୍ରେଷ୍ଠ ଅନ୍ତର୍ଜାତୀୟ ଫିଲ୍ମ ଭାବରେ ପୁରସ୍କୃତ କରାଯାଇଛି। ତେବେ ଗତ ସୋମବାର ଦିନ ଟ୍ୱିଟରରେ ଆଟଲାଣ୍ଟା ଫିଲ୍ମ କ୍ରିଟିକ୍ସ ସର୍କଲ ପକ୍ଷରୁ ମୁଖ୍ୟ ଅଭିନେତା ରାମଚରଣ ଏବଂ ଜୁନିୟର ଏନ୍ଟିଆର୍ଙ୍କ ଏକ ଫଟୋ ସେୟାର କରାଯାଇ ପୁରସ୍କାରର ଘୋଷଣା କରାଯାଇଛି। ନିକଟରେ ନିର୍ଦ୍ଦେଶକ ରାଜାମୌଲି ନ୍ୟୁୟର୍କ ଫିଲ୍ମ କ୍ରିଟିକ୍ସ ସର୍କଲରେ ଶ୍ରେଷ୍ଠ ନିର୍ଦ୍ଦେଶକ ଭାବରେ ପୁରସ୍କାର ଗ୍ରହଣ କରିଥିଲେ। ଉପାନ୍ତ ଅଞ୍ଚଳରେ ମ୍ୟାଲେରିଆ ନିରା